ପର ଆପଣା ଦୁନିଆରେ କେହି ନିଜର ନୁହେଁ। ଏଠି ସବୁ ପର, ସମସ୍ତେ ସ୍ୱାର୍ଥପର। ଆଉ ସବୁଠାରୁ ବେଶୀ ସ୍ୱାର୍ଥପର ହେଉଛି ଆଜିର ଏ ନାରୀ ସମାଜ। ନାରୀ ନିହାତି ନଈ ବଡ଼ିକୁ କେବେ ବିଶ୍ୱାସ ନାହିଁ। ବିଶ୍ୱାସ କରି ମୁଁ ଆଜି ଠକି ଯାଇଛି। ମାନେ ମୋ ପାଖରେ ମିଛି ମିଛିକା ଅଞ୍ଜୁଣିରେ ଅଭିନୟ କରି ଆଜି ସେ ପୁଣି ସବୁ କିଛି ଦେଖି ପାରୁଛି। ଆରେ ମୋହରି ପ୍ରେମିକା ହୋଇ ଆଜି ସେ ମୋ ଭାଇକୁ ମ୍ୟାରେଜ କରି ବାହୁଜ ସାଜିଛି, ବାହୁଜ। ଭାଇ, ଆରେ ଭାଇ, ଆରେ ତମେ ଦାଣ୍ଡ ଧୂଳିରେ ଶୋଇଛ କାହିଁକି? ଭାଇ, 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 ମୋ ଭାଇକୁ ମର୍ଡର କଲା କିଏ? ଭାଉଜ, ଜଲ୍ଦି ଆସ ଭାଉଜ, ଭାଉଜ।
କଣ ହେଲା ଉତ୍ତମ? ଉତ୍ତମ, ତମେ ଏମିତି ବ୍ୟସ୍ତ ହେଇ ପଡୁଥିଲ କଣ ପାଇଁ? କଣ ହେଇଛି? ଉତ୍ତମ, ତମ ହାତରେ ରକ୍ତ ଲଗା ଭୁଜାଲି। ଉତ୍ତମ କୁହ।
ନା, ନାଇଁ ଭାଉଜ, ମାନେ ମୁଁ
ଉତ୍ତମ କୁହ, କଣ ହେଇଛି? ଆରେ ତମେ କିଛି କହୁନ କାହିଁକି? କୁହ ଉତ୍ତମ, କଣ ହେଇଛି କୁହ।
ଭାଉଜ।
ତମେ ପରା ମତେ କଥା ଦେଇଥିଲ ଫେରି ଆସିବ ବୋଲି। ଆରେ ତମେ ଉଠୁନ କାହିଁକି? ଉଠ ନଗେନ।
ବୋଉମା, ତମେ କାନ୍ଦୁଛ? ଆରେ ତମକୁ କଣ କିଛି ନଗେନ କିଛି କହିଛି?
ନାଇଁ ଭାଇ,
ମୁଁ ଜାଣେ ପୁରା ସେ ବଦମାସ ତମକୁ କିଛି ନା କିଛି କହିଥିବ, ନହେଲେ ତମ କୋଉଠି ମାଡ଼ ମାରିଥିବ, ଏଇଆ ନା?
ନାଇଁ ନାଇଁ ଭାଇ, ନଗେନ ଆମ ଉପରେ ଅଭିମାନ କରି ସବୁଦିନ ପାଇଁ ନିଦରେ ଶୋଇ ଯାଇଛନ୍ତି। ଏଇ ଦେଖ ଭାଇ, ଏଇ ଦେଖ।
ନଗେନ, ବୋଉମା, ମୋ ନଗେନକୁ ମର୍ଡର କଲା କିଏ? ଏ ଅବସ୍ଥା ପାଇଁ ଦାୟୀ କିଏ?
ହେଇ ଉତ୍ତମ, ହେଇ ଉତ୍ତମ, ମୋ ହାତରୁ ଶଙ୍ଖା ଭାଙ୍ଗି ଦେଇଛନ୍ତି, ମୋ ମଥାରେ ସିନ୍ଦୁର ପୋଛି ଦେଇଛନ୍ତି, ମତେ ବିଧବା ସଜାଇ ଦେଇଛନ୍ତି। ଏଇ ଦେଖନ୍ତୁ ଭାଇ, ତାଙ୍କ ହାତରେ ଥିବା ଏଇ ରକ୍ତ ଭରା ଭୁଜାଲିକୁ ଦେଖନ୍ତୁ, ଦେଖନ୍ତୁ ଭାଇ, ଦେଖନ୍ତୁ।
ନାଇଁ ଭାଇ, ନାଇଁ, ମତେ ତମେ ବିଶ୍ୱାସ କର ଭାଇ, ମୁଁ ବଜିଆ ଭାଇକୁ ମର୍ଡର କରିନି। କି ମର୍ଡର ବିଷୟରେ ମୁଁ କିଛି ଜାଣିନି।
ଚୁପ୍! କିଛି ଜାଣିନୁ? ତାହେଲେ ରକ୍ତ ତ ଭୁଜାଲି।
ଏ ବୁଝାଲି ମାନେ ମୁଁ
ନା, ବୋଉମା କେବେ ମିଛ କହିବେନି। ଆରେ ତୁ ତ ସେଠି ତୋ ଭାଇକୁ ମର୍ଡର କରିଦେଲୁ।
ନାଇଁ ଭାଇ, ତମେ ମତେ ଥରେ ବୁଝିବାକୁ ଚେଷ୍ଟା କର।
ତୁ ଗୋଟେ ଖୁନି, ତୁ ଗୋଟେ ଚୋର, ତତେ ଆଜି ମୁଁ ଜମା ଛାଡ଼ିବିନି, ତତେ ମୁଁ ପୋଲିସରେ ଦେବି। ହଁ, ତତେ ଆଜି ମୁଁ ଜେଲ କାଠ ଗୋଡ଼ରେ ପୁରେଇ ଦେବି।
ଶୁଭକାନ୍ତ ଦାସ କହୁଛି। ହଁ ସାର୍, ମୋ ଘରେ ଗୋଟେ ମର୍ଡର ହେଇଯାଇଛି। ହଁ ସାର୍, ଆସାମୀ ଏଇଠି ଅଛି ସାର୍। ଆପଣ ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ ସାର୍, ଶୀଘ୍ର।
ମୁଁ ସତ କହୁଛି ଭାଇ, ମତେ ତୁମେ ବୁଝିବାକୁ ଚେଷ୍ଟା କର। ମୋ ମଝିଆ ଭାଇକୁ ମର୍ଡର କରିନି।
ଆରେ, ତମେ ଏଇଠି ଠିଆ ହେଇଛ? ମୁଁ ସିଆଡ଼େ ତମକୁ କେତେ ଖୋଜିଲିଣି। ତମେ ପରା କହୁଥିଲ ଆଜି ଆମେ ସମସ୍ତେ ସାଙ୍ଗ ହେଇକି ଖାଇବା। ଜାଣିଛ, ମୋ ନଗେନ ନୁହଁ, ପହଣା ମାଛ ଖାଇବା ପାଇଁ ବହୁତ ଭଲ ପାଏ। ବବୁଲକୁ ବଜାରକୁ ପଠେଇଥିଲି, ସେ ପହଣା ମାଛ ନେଇକି ଆସିଛି। ମୁଁ ନିଜ ହାତରେ ରୋଷେଇ କରିଛି। କହିଲ, ମୋ ନଗେନ କୁଆଡ଼େ ଗଲା? ଆରେ, ଆମେ ସାଙ୍ଗ ହେଇ,
ଶାନ୍ତି,
ତମେ କାନ୍ଦୁଛ
ସବୁ ନଗେନଟା ଆଉ ସେ ପୋହଳା ମାଛର ମୁଣ୍ଡ ଖାଇପାରିବନି ଶାନ୍ତି।
ମାନେ? ତମେ ଏମିତି କ'ଣ କହୁଛ?
ସେ ଆଜି ବହୁତ ଦୂରକୁ ଚାଲି ଯାଇଛି।
ଆରେ ବାବା, କ'ଣ କହିବା କଥା ମତେ ଟିକେ ଖୋଲିକି କୁହ। କୋଉଠିକି ଯାଇଛି ସେ?
ଏ ଆମ ନଗେନଟାକୁ ତମେ ନିଦରୁ ଉଠେଇ ପାରିବ?
ମାନେ
ସେ ମହାନିଦ୍ରାରେ ଶୋଇଯାଇଛି।
ତମେ
ଏ ଶାନ୍ତି,
ଏଇ, ଏ ନଗେନ, ନଗେନ, ଆରେ ଉଠ, ତମ ପାଇଁ ମୁଁ ପହଣା ମାଛ ରାନ୍ଧିଛି। ଏ ନଗେନ।
ମିଷ୍ଟର ଦାସ, ଆପଣ ଏଇ ଟିକେ ଆଗରୁ ପୋଲିସ ଷ୍ଟେସନକୁ ଫୋନ କରିଥିଲେ ଯେ ଆପଣଙ୍କର ଗୋଟେ ମର୍ଡର ହେଇଯାଇଛି। କାଇଁ, କୋଉଠି ସେ ଡେଡ୍ ବଡି?
ଏଇ ଦେଖନ୍ତୁ ସାର୍।
ହେଲେ ମର୍ଡର ହେଲା କେମିତି?
ଏଇ ଉତ୍ତମ, ମୋ ସାନ ଭାଇ ସେ ମର୍ଡର କରିଛି ଆଜ୍ଞା।
ନାଇଁ ଭାଇ, ନାଇଁ।
ବଟ୍ ମିଷ୍ଟର ଦାସ, ଉତ୍ତମ ଯେ ଆପଣଙ୍କର ସାନ ଭାଇ, ସେ ଯେ ପ୍ରକୃତ ମର୍ଡରର, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? ଆପଣ ତାର ପ୍ରକୃତ ପ୍ରମାଣ ଦେଇପାରିବେ?
ଅଛି ସାର୍। ଏ ମର୍ଡରର ପ୍ରକୃତ ସାକ୍ଷୀ ହେଉଛନ୍ତି ବୋହୂମା, ମାନେ ନଗେନର ସ୍ତ୍ରୀ।
ମୁଁ ଏ ନିଜ ଆଖିରେ ମର୍ଡରକୁ ଦେଖି ସାରିଛି।
ଆପଣ କଣ ଦେଖିଛନ୍ତି?
ମୁଁ ଘର ଭିତରେ ଥିଲି, ହଠାତ୍ ମତେ ଚିତ୍କାର ଶୁଭିଲା। ମୁଁ ଆସି ଦେଖେ ତ ହେଇ ଉତ୍ତମ ମଦ ନିଶାରେ ଆଉ ନଗେନକୁ ଏଇ ଭୁଜାଲିରେ ନୃଶଂସ ଭାବରେ ମାରି ଦେଇଛନ୍ତି। ହେଇ ଦେଖନ୍ତୁ ସାର୍, ସେ ରକ୍ତ ଲଗା ଭୁଜାଲିକୁ ଦେଖନ୍ତୁ।
Arrest him!
ଠିଆ ହୁଅନ୍ତୁ। ଆପଣ ମୋ ସ୍ୱାମୀକି ଆରେଷ୍ଟ କରୁଛନ୍ତି କାହିଁକି?
କାହିଁକି ନା ତମ ସ୍ୱାମୀ ଇନ୍ସପେକ୍ଟର ନଗେନ ଦାସକୁ ମର୍ଡର କରିଛନ୍ତି।
ନା, ମିଛ।
ନା, ଏସବୁ ସତ। ଏ ମର୍ଡର ମୁଁ ନିଜ ଆଖିରେ ଦେଖିଛି। ବାସର ରାତିରେ ଉତ୍ତମ ମୋ ହାତର ଶଙ୍ଖା ଭାଙ୍ଗି ଦେଇଛନ୍ତି, ମୋ ମଥାରେ ସିନ୍ଦୁର ପୋଛି ଦେଇଛନ୍ତି। ମୁଁ ଆଙ୍କର ଫାଶୀ ଦଣ୍ଡ ଚାହେଁ ସାର୍, ମୁଁ ଆଙ୍କର ଫାଶୀ ଦଣ୍ଡ ଚାହେଁ, ଫାଶୀ ଦଣ୍ଡ।
ମୁଁ ଗୀତା ନାଁରେ ଶପଥ କରି କହିପାରେ, ମୋ ସ୍ୱାମୀ କେବେ ମର୍ଡର କରିପାରନ୍ତିନି। ସିଏ ହଉଛନ୍ତି ନିର୍ଦ୍ଦୋଷ।
ଦେଖନ୍ତୁ ମ୍ୟାଡାମ, ଆପଣଙ୍କର ଯାହା କହିବାର ଅଛି କୋର୍ଟରେ କହିବେ। କନେଷ୍ଟବଳ, ଆସାମୀକୁ ହ୍ୟାଣ୍ଡକଫ କର।
ଉପରେ ଧନୁଟିକୁ ରଖି ସ୍ନାନ କରିବାକୁ ଚାଲିଗଲେ। ଆଉ ସ୍ନାନ ସାରି ଆସି ଦେଖିଲେ ବେଙ୍ଗଟି ରକ୍ତାକ୍ତ ଅବସ୍ଥାରେ ପଡ଼ିଛି। ବେଙ୍ଗଟିକୁ ଉଠାଇ ଆଣି ରାମଚନ୍ଦ୍ର ପଚାରିଲେ, ଆରେ ବେଙ୍ଗ, ତୁ ଏତେ କଷ୍ଟ ପାଇଲୁ, ହେଲେ ମତେ କିଛି କହିଲୁନି କାହିଁକି? ତାପରେ ବେଙ୍ଗଟି କଣ କହିଲା ଜାଣିଛ ଭାଉଜ? ପ୍ରଭୁ, ଯିଏ ଜଗତର ଦୁଃଖ ବୁଝି ସଂସାରର ଦୁଃଖ ଦୂର କରନ୍ତି, ସେ ଯଦି ଆଜି ମତେ ଜାଣି ଶୁଣି ଦୁଃଖ ଦିଅନ୍ତି, ତାହେଲେ ମୁଁ କହିବି କାହାକୁ?
ତଥାପି ତମେ କିଛି ପ୍ରତିବାଦ କରିବନି? କରିବନି ପ୍ରତିବାଦ?
ଥୁଟା ବରଗଛଟିଏ କାଠୁରେ ଯେତେବେଳେ ତାର କୁରାଢ଼ୀ ମନେ ତାକୁ ହାଣି ପକାଏ, ସେତେବେଳେ ବରଗଛ କଣ ପ୍ରତିବାଦ କରିପାରେ? ନିରୀହ ବସୁଧାକୁ କୃଷକ ଯେତେବେଳେ ତାର ଲଙ୍ଗଳ ମୁନରେ ଚିରି ପକାଏ, ସେତେବେଳେ ବସୁଧା କଣ ପ୍ରତିବାଦ କରିପାରେ? ଚାଲନ୍ତୁ ଇନ୍ସପେକ୍ଟର, ମୋ ଅପରାଧ ପାଇଁ ମୁଁ ଫାଶୀ ଖୁଣ୍ଟରେ ଝୁଲିବାକୁ ଚାହେଁ।
ନାଇଁ।
କନେଷ୍ଟବଳ, ତମେ ଆସାମୀକୁ ନେଇ ଗାଡ଼ିରେ ବସାଅ, ମୁଁ ଲାଶର ପୋଷ୍ଟମର୍ଟମ ପାଇଁ ବ୍ୟବସ୍ଥା କରୁଛି।